ବୋଲିକିରି ଖାଆନ୍ତି ଯେ ଡେରି ହେଇଗଲାଣି, ବିଲକୁ ଯାଇଥିଲି ସେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ମୁଁ କାମନା କରୁଛି ଭଗବାନଙ୍କୁ। ଆଜି ହେଲା ଚିତାଲାଗି ଅମାବାସ୍ୟା। ଆଜି ମାନେ ଚିତଉ ପିଠା ପୂଜା ହୁଏ ଆମ ଆଡ଼େ ତ ହୁଏ। କେମିତି ମୁଁ ଦେଖେଇବି କେମିତି କ'ଣ ଚିତଉ ପିଠା କରାଯାଏ। ଆଉ ବିଲରେ ନେଇକରି କ୍ଷୀରି ଆଉ ଚିତଉ ପିଠା ପୋତାଯାଏ, କାରଣ ବିଲରେ ପୋତିଲେ ସେଇଟା ମାନେ କହନ୍ତି ଗେଣ୍ଡା ଶାମୁକା ଯେଉଁ ବିଲରେ ଥିବ ସେଇଟା କାହାକୁ ଚୋବେଇବନି, ଆଉ ଖାଅନ୍ତି ମଧ୍ୟ, ଯିଏ ଖାଇଥିବ ତାକୁ ଚୋବେଇବନି। ଆଉ ବିଲରେ ସେଇଟା ଗୋଟେ ପରମ୍ପରା ଅଛି, ମାନିଲେ ଠାକୁର, ନ ମାନିଲେ ପଥର, ଯେଉଁ କଥାରେ ଅଛି, ସେଥିପାଇଁ ମାନନ୍ତି। ଆମ ଆଡ଼େ ବିଲରେ ନେଇକି 7ଟା ଚିତଉ ପିଠା କରନ୍ତି, ଛୋଟ ଛୋଟ, ଛୋଟ ହଉ ବଡ଼ ହଉ, ସେଇଟା ନେଇକିରି ସେ ବିଲରେ ପୋତିବେ। କ୍ଷୀରି ପୂଜା ହେବ, ଦୁଇ ଚାଉଳ ଦିଆହେବ, ସେଟାକୁ ପୂଜା କରି ଆସିବେ। ଆଉ ସମସ୍ତେ ଘର ଯେତିକ ମେମ୍ବର ସମସ୍ତେ ଗୋଟେ ଗୋଟେ ପିଠା ଖାଇବେ। ପିଠା ଯଦି ନ ଖାଇବେ ତାହେଲେ ବିଲକୁ ଯେତେବେଳେ ଯିବେ କାମ କରିବା ପାଇଁ ବା କୁଆଡ଼େ ବି ଯିବେ ଯେତେବେଳେ ବି, ସେ ଗେଣ୍ଡା ଶାମୁକା ସବୁ ଚୋବେଇବ, ଏମିତି କହନ୍ତି। ଆଉ ଏମିତି ଚାଲିଛି ଆମ ଆଡ଼େ ଶୀତ ଅମାବାସ୍ୟା। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ କେମିତି କରନ୍ତି କ'ଣ ମୋତେ ବି ସେୟାର କରିବେ। ଯେଉଁମାନଙ୍କର ଚ୍ୟାନେଲ୍ ଅଛି ମୁଁ ତ ଦେଖିବି, ଆଉ ଯେଉଁମାନଙ୍କର ନାହିଁ ସେମାନଙ୍କୁ କହିବେ କେମିତି କ'ଣ ହୁଏ। ଆଉ ଆମର ଯେଉଁ ବ୍ରହ୍ମପୁର ଆଡ଼େ ଯେଉଁମାନେ ଅଛନ୍ତି ଆମ ଜାଗାରେ, ସେମାନେ ତ ଏଇଭଳିଆ ହିଁ କରନ୍ତି ପ୍ରାୟ। ଆଉ କିଏ କେମିତି କରେ ମୁଁ ତ କହିପାରିବିନି, ଆମ ଆଡ଼େ ଏମିତି ହୁଏ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି। ଆଉ ଚିତଉ ପିଠାଟା ପୂଜା ପାଇଁ ହେବ, କ୍ଷୀରି ଟିକେ ହେବ, ଅଳ୍ପ କ୍ଷୀରି କରିବି, ବେଶୀ କରିବିନି। ଆଉ ଚକୁଳି ଟିକେ ହେବ, ତରକାରୀ ଟିକେ ହେବ। ଆଉ ଚାଲ ଦେଖିବା। ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସବୁ ଭିଡ଼ିଓ ମିଳିବ ଆପଣମାନଙ୍କୁ, ଯାହା ଆପଣ ଖୋଜିବେ ଏଇ ଚ୍ୟାନେଲରେ। ତାହେଲେ ଯେଉଁ ଭିଡ଼ିଓଟା ଦେଖି ସାରିଲା ପରେ ଯଦି ଭଲ ଲାଗିବ ଗୋଟେ ଲାଇକ୍ଟେ କରିଦେବେ, ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣେଇଦେବେ। ଆଉ ଜାଣିଛନ୍ତି ଆଉ କ'ଣ କହିବି, ଚାଲ ଦେଖିବା ଆଜିର ପିଠା କାର୍ଯ୍ୟକ୍ରମଟା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଚିତଉ ପିଠା ପାଇଁ ଏପଟେ ଚାଉଳ ପିଠଉ, ଏପଟେ ବିରି ଚାଉଳ ପିଠଉ, ଏପଟେ ତରକାରୀ ବସେଇ ଦେଇଛି ପୁରା ଆଳୁ ମଟର ତରକାରୀ ମୋର ଅଲରେଡ଼ି ହେଇ ଆସିଲାଣି। ସକାଳୁ ତ ଜାଣିଥିବେ ପୁରା ବିଜି, ଆଉ ପିଲାମାନଙ୍କର ଇଆଡ଼େ ଟିଫିନ୍, ଇଆଡ଼େ ଖାଇବାକୁ ଦିଆ, ଏପଟେ କ୍ଷୀରି ବସେଇ ଦେଇଛି କାରଣ ଆମର କ୍ଷୀରି ପୂଜା ହୁଏ। ଆଉ ଏପଟେ ଠାକୁରଙ୍କ ପାଇଁ ଛୋଟିଆ ଛୋଟିଆ ଚିତଉ, ଯେମିତି ବିଲରେ ପୁରା ପୋତିବାକୁ ସୁବିଧା ହେବ, 7ଟା କରିଦେଇଛି। ଆଉ ଏପଟେ ଖୁସି ପୁରା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଏପଟେ ଚକୁଳି ପକେଇ ଦେଇଛି ତାକୁ ଖାଇବାକୁ ଦେବା ପାଇଁ, ତାର ଟ୍ରେରେ ବାଢ଼ିଦେବା, ଚକୁଳି ଗୋଟେ ଦେଇଦେବା। ଆଉ ଚିତଉ ଗୋଟେ ତ ନିହାତି ଖାଇବା ଦରକାର, ଚିତଉ ଅମାବାସ୍ୟା, ଚିତଉ ବି ଗୋଟେ ଦେଇଦେଇଛି। ତ ଆଉ 2ଟା ଚକୁଳି କରିଦେବା। ଏପଟେ କ୍ଷୀରି ମୋର ବି ହେଇଗଲାଣି, ଟିକେ ଘାଣ୍ଟି ଦେବା। ମାଧବର ଖାଲି ମାମା ମାମା ଚାଲିଛି, କୋଉଟା କରେଇଦେବନି ସେ ସବୁବେଳେ ତ ମାମା ମାମା ମାମା। କ୍ଷୀରି ଆମର ହେଇଗଲାଣି ପୁରା, ତାକୁ ପୂଜା କରିବା ପାଇଁ ଦେଇଦେବା। ବୋଉ ସିଆଡ଼େ ବାହାରି ପଡ଼ିଲାଣି ଯିବା ପାଇଁ। ଖୁସି ଏବେ ଖାଇବାକୁ ରେଡ଼ି। ଆଉ ଚକୁଳି ପିଠା ତ ଭଲ ହେଇଥିବ, ଆଉ କ'ଣ କହିବ ଆଉ ନେ। ସ୍କୁଲ ଯିବା ପାଇଁ ବି ରେଡ଼ି, ଖାଇକି ଚଟାପଟ ବାହାରି ପଡ଼ିବ। ଆଉ ତଥାପି କହିଦିଅ କ'ଣ ହେଇଛି। ଆମର ଟେଷ୍ଟ କରିବାର ମାଷ୍ଟର ନାହିଁ ଇଏ। ତା ବାବାକୁ ଯଦି ପଚାରିବ, ବାବା କହିବେ ହଁ ଚକୁଳିଟା ଚକୁଳି ଭଳିଆ ହେଇଛି, ଆଉ କ'ଣ ହବ।
ସେ ଲୁଣିଆ କି ଅଲଣା କିଛି କହିବାର ନାହିଁ ନାଇଁ।
ଏଟା ଚକୁଳି ପିଠାଟା?
ନାଇଁ, ଚକୁଳି ନାଇଁ, ଏଇଟା ଭାତଟା।
ନାଇଁ, ଚିତଉ ପିଠା କୋଉଟା? ଏଇଟା ପରା।
ହଁ, ସେଇଟା ଚିତଉ।
ଏଇଟା ଚକୁଳି ପିଠା, ଚକୁଳି ପିଠା ଭଳିଆ ଲାଗିବ ଯେ।
ଚିତଉଟା କୋଉ ଭଳିଆ ଲାଗିବ?
ସେଇଟା କହୁଥିଲା ଚିତଉଟା।
ହଁ, ଚିତଉଟା ଖା, ଗେଣ୍ଡା କାଟିବନି ବିଲକୁ ଗଲେ।
ହଁ।
ଆଉ ସେଥିପାଇଁ ଖାଉଛନ୍ତି ନା ଆଉ।
କି ଅଣ୍ଡା?
ତାଳ ପକା ବାଜୁନି।
ନଡ଼ିଆ ଟିକେ ବାଡ଼ା ହେଇନଥିଲା ଯେ ମହାପ୍ରଭୁ ଚଟଣି ଦେଲା ପରେ।
ସ୍କୁଲ ପଳେଇଲେ, ବୋଉ ଧରିକି ପଳେଇଲା, ବିଲରେ ପୋତିକି ଆସିବ, କାରଣ ବାବୁ ଯାଇଛନ୍ତି ହେରି ଗାଡ଼ି ତାଙ୍କର ଧରିକି କାମରେ, ନହେଲେ ସିଏ ଯାଇଥାନ୍ତେ। ଆଜି ଯୁଆଡ଼େ ଛୁମନ୍ତର ହେଇଗଲେ। ବୋଉ ଆସିଲେ ମିଶିକି ଖାଇବା। ଝାଳ ପୁରା ଭର୍ତ୍ତି ହେଲାଣି ନିଶ ଭଳିଆ, ପୁରା ସାଇଜରେ ନିଶ କରିବାକୁ ଆଉ ପଡ଼ିବନି, ପୁରା ବିନ୍ଦୁ ବିନ୍ଦୁ ହେଇକି। ଦେଖନ୍ତୁ, ଆଉ ଚକୁଳି ପିଠା ଆମର ପୁରା ରେଡ଼ି, ତରକାରୀ ବି ରେଡ଼ି, ଦେଖେଇ ଦେଇଛି। ଆଉ ବୋଉ ଆସିଲେ ଖାଇଦେବା ଟିକେ ଟିକେ। ମାଧବର ଆଗର ମାଧବର କାମଟା ଶେଷ କରିଦେବା। ମାନେ ତାର କାମ ହେଲା ସକାଳୁ ଖୁଆ ପିଆ ଭଲ ସବୁ ସବୁ ରେଡ଼ି ହେଇଯାଇଛି, ମାତ୍ର ଖାଇନି। ମୋ ବ୍ୟସ୍ତରେ ଆଉ ତାକୁ ଖୁଆଇନି। ତାକୁ ଖୁଆଇ ସାରିଲେ ତାପରେ ଖାଇବା। ଆସନ୍ତୁ ଖାଇବା ଚିତଉ ପିଠା। ବୋଉର ଖିଆ ଦେଖୁନ ତା ପିଠା ଗୋଟା ଆଡ଼େ, ତରକାରୀ ଗୋଟେ ଆଡ଼େ, ଭଜା ଗୋଟେ ଆଡ଼େ, ପଖାଳ ଆଗ ଖାଇବ, ତାପରେ ଯାଇ ଚିତଉ ପିଠା ଖାଇବ। ଚିତଉ ପିଠା କଣ ପାଇଁ ଖାଆନ୍ତି?
ଏବେ ଡେରି, ଗେଣ୍ଡା କାଟିବନି ବୋଲିକିରି ଖାଆନ୍ତି ଯେ ଡେରି ହେଇଗଲାଣି। ବିଲକୁ ଯାଇଥିଲି ସେ ନାତିକି ଧରିକିରି, ଚିତଉ ପୋତିକିରି ଆଇଲା।
ଗେଣ୍ଡା କାଟିବନି ବିଲକୁ ଗଲେ କିଏ?
ଯେ ମତେ ଏବେ ମୋ କାନ
ଆମେ ତ ବିଲକୁ ଯାଉନୁ, ମୁଁ କଣ ପାଇଁ ଗେଣ୍ଡା କାଟିବ?
ନା, କୋଉଠି ଥିବ ବୋଲି।
କୋଉଠି ଥିବ? ଘରେ।
ଘରେ ନହେଲେ।
ଯେମିତି ହେଲେ ଖାଇବାକୁ ପଡ଼ିବ। ଚିତଉ ମାସ ହେଲେ ଚିତଉ ଖାଇବାକୁ ପଡ଼ିବ। ଜଗନ୍ନାଥଙ୍କ ପାଖରେ ଆଜି ହେଲେ ଭୋଗ ନାଗୁଥିବ ନା। ଆଉ ଠାକୁର ଖାଇବେ, ଆଉ ମଣିଷ ଖାଇବେନି?
ନଡ଼ିଆ କର।
ହେଲେ ଆଜି ପୁରୀରେ ଚିତଉ ବି ଖାଉଥିବ ନା?
ନଡ଼ିଆ କର, ଛେନା ସବୁ ପକେଇକି ସବୁ।
ଏ ରହିଲା ଆମ ବୋଉର ଚାଉଳ କ୍ଷୀରି। ବୋଉ ଯେତେବେଳେ କ୍ଷୀରି କରିବ, ଇନ୍ଦିଆ କରିବ, ଟିକେ କାଠୁଆ କାଠୁଆ ଚାଉଳ ଚାଉଳିଆ କ୍ଷୀରି ବଢ଼ିଆ ନା। ଆଉ ଆଜି ମୁଁ ସିନ୍ଦ କରିଦେଇଛି। ଏଟା କିଏ ଖାଉନାହାନ୍ତି, ଆମେ ଆଗେ ଖାଇବୁ। ଆଉ ସେ ଅମୁଲ ମିଲ୍କ ମେଡ଼ ପଡ଼ିଲେ ଆଗ ଖାଇବେ ବୋପା ଝିଅ। ଆମେ ମା ଝିଅ ଖାଇଦେଉଛୁ। ଆଉ ଏଟା ଦେଲେ ଟିକେ ଚାଖିଦେବେ, ବାସ୍ ସରିଲା। ଭାବୁଥିବେ ନା, ଡିଷ୍ଟର୍ବ କରିବାକୁ ନାହିଁ। ମାଧବ ପଳେଇଛି ମନ୍ଦିରକୁ। ଯାହା ସାଙ୍ଗରେ ପାରିଲା ତା ସାଙ୍ଗରେ ମନ୍ଦିରକୁ ଚାଲିଲା। ଖାଲି ମନ୍ଦିର ଯିବାକୁ ଆଗ ହେଉଛି ସବୁବେଳେ।
ମନ୍ଦିରରୁ ବାହାରୁନି।
ଗାଁରେ ନାହିଁ, ଗୋପୀନାଥ ମନ୍ଦିର ଗୋଟେ ଅଛି, ସେଇଟା ଆଗ ଚନ୍ଦନ ଲଗେଇବି, ଏମିତି ଦେଖେଇବ, ଚନ୍ଦନ ଲଗେଇ ସିଆଡ଼େ, ଚନ୍ଦନ ଲଗେଇ ସିଆଡ଼େ।
ମତେ ଥା ଥା ଥା।
ହୁଁ।
ମାରୁଛି ଥା।
ଆମର ଦୁଷ୍ଟ ବାଳକ, ଦୁଷ୍ଟ ବାଳକ ଆସିଲ? କୁଆଡ଼େ ଯାଇଥିଲ?
ପିଠା।
କୁଆଡ଼େ?
ଏ ପିଠା ଖାଉଛି ଏଇତ।
ଆଉ ବଢ଼ିଆ ରୋଲଟେ ହେଇଛି ପିଠାର। କାଇଁ କାଇଁ ଖୋଲିଲୁ ଟିକେ ପିଠାଟା। ଯାଉଛି।
କେଡ଼େ ସୁନ୍ଦର ଥିଲା।
କଣା କରିକି ଖାଉଛୁ କିରେ? ଚୋବା ଚୋବା, ଚୋବେଇ ଢୁକେଇ।
ଖା।
ଏ।
ଖା, ତରକାରୀ ତରକାରୀ।
ଏ ପେଣ୍ଟ ଚିରା ତୋର। ଆରେ ତ ଫୋନ ଚିରି ଯାଇଛି ରେ। ଗଲା, ତୁ ଖାଲି ପାରି ହଉଛ, ଚିରିବନି। ଦେଖିଲେ ଦେଖିଲା।
ପିଲାମାନେ କେମିତି
ଏ ତୁ ନଙ୍ଗୁ ତତେ ଦେଖା ହବନି।
ଠିଆ ହେଇକି କହ, ପିଲାମାନେ କେମିତି ଚିଚି କରୁଛନ୍ତି ପିଲାମାନେ?
ସେ ପେଣ୍ଟରେ ନେଲ ପଲିସ ଢାଳିଛି, ନେଲ ପଲିସ ଢାଳିଛି।
ଏମିତି ଚିଚି କରୁଛନ୍ତି।
ପିଲାମାନେ ଚିଚି କରୁଛନ୍ତି, ଦେଖ। ଯାହା ସେତିକି ଥାଉ, ସେତିକି ଥାଉ, ଅଣ୍ଟା ବେଣ୍ଡ ହେଇଯିବ।
ତୁ ଚିଚି କଲେ କେମିତି କରୁ ରେ? ତୁ ଚିଚି କଲେ କେମିତି କରୁ? ଆଉ ପିଲାମାନେ କେମିତି ଚିଚି କରୁଛନ୍ତି? ପିଲାମାନେ ପିଠା ଖାଇ ନବ ଥମ୍ପୁଛି, ତୁ କେମିତି?
ହଁ, ବଢିଆ। ଇଣ୍ଡିଆ ଖାଉଥାଉ ସବୁ।
ବଢ଼ିଆ।
ଚୋବେଇ ଦଉଥା, ଫିଙ୍ଗି ଦଉଥା।
ହଁ, ତତେ ଡାକି ଆସ ଚକୁଳି ଖାଇବ ବୋଲି ଆଉ ନାଇଁ।
ଓହୋ, ତା ଦେହରେ ଟିକେ ଗଡ଼େଇ ଆମ ଗୋଡ଼।
ଯା ଯା, ଗଡ଼େ ହଉ ଯା।
କରିଥିଲେ ଥାଉ ସେଟା।
ଖରାରେ ଇଆ ବିଲକୁ ଯିବ, କେତେ କିଲୋମିଟର ହବ? 2 କିଲୋମିଟର ହବ। ଯା ଧାଇଁ ଆ ଧାଇଁ ନେ। ଏ ବୋପା, ମୋ ପିଲା ଉଠେଇ ଦଉଛି ଦେଖୁନୁ। ଆଉ
ଜିକେ ଜିକେ।
କାକରେ କୁତ୍ରି କରିଦଉଛି ରେ।
ଏଇଟା ପିଠା ଗୋଟେ
ହଁ। ମାକୁ ନେଇଯା, ଟାଣି ଟାଣି ନେଇଯା।
ଧର ବାପା, ଧର ଧର ଧର। ଏ ବୋପା, ଏ
ଏଇୟୋ, ନାତି ଏଥର ସାଥୀ ବାହାରିଲା ଆଉ କଣ। ଇଏ ବୋପା, ଇଏ ବୋପା ଲୋ, ଇଏ ବୋପା।
ପିଲାମାନେ କେମିତି ଚିଚି କରୁଛୁ ଯୋଉ ବାପା?
ହଁ, ହେଲା, ଯା। ଆଉ ଚିଚି କର ନା।
ତୁ କେମିତି କଣ କରୁଛୁ ରେ ବାପା? ଆଉ କଣ ଆଉ?
ନା, ଯା ହାରି ଶୋଇପଡ଼ିବ ସାଙ୍ଗ ହେଇକିରି। ଯ, ସାଙ୍ଗ ହେଇ ଶୋଇପଡ଼ିବ। ଯ ଯ ଯ ଯ ଯ ଯ ଯ। ସାଙ୍ଗମାନେ, ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ପୁରା ଶୋଇକି ଉଠି ପାରିଲିଣି। ମୁଁ ଆଉ ଖରାବେଳେ ମୁଁ ଆଉ ଭିଡ଼ିଓ କରିନି। ଆଉ ଭାତ ଡାଲି ତରକାରୀ କ'ଣ ଦେଖେଇ ସବୁବେଳେ। ଆଉ କେମିତି ଲାଗିଲା ଭିଡ଼ିଓ ଟିକେ କମେଣ୍ଟ କରି କହିବେ, ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ସନ୍ଧ୍ୟାବେଳେ ତ କିଛି ଆଜି ବନେଇନି ବି, ଆଜି ଭଲ ଲାଗିଲାନି, ଶୋଇପଡ଼ିଲି ପୁରା। ଉଠିଲା ବେଳକୁ 5ଟା ହେଲାଣି। ଆଉ ଆଜି ତ ଖାଲି ଚିତଉ, ଆଉ କ'ଣ ଆଉ। ଦେଖ, ଚିତଉ ପିଠା ଧରି ବସିଛି। ଆଉ ଅଛି ଚିତଉ, କେହି ଖାଇବେନି ମୋ ଛଡ଼ା, ମୁଁ ଖାଇଦେଉଛି। ଆଉ ଆସିଗଲା ଆଉ ଗୋଟେ। ଏ, ତୁ ଖାଇବୁ? କ'ଣ ଖାଇକି ଆସିଛୁ? କ୍ଷୀର କ୍ଷୀର ଦିଶୁଛି ମୁହଁ, କ୍ଷୀର ଲାଗିଛି। ଚାଟି ଦେ, ଚାଟି ଦେ। ବାଇ କରିଦେ, ବାଇ କରିଦେ। ବାଏ ବାଏ, ଫେର କାଲି ଦେଖା ହବା। ଏ ହଉ ଆଜ୍ଞା, ରହିଲି ଆଜି ପାଇଁ ଏତିକି। ଫେର ଦେଖା ହବା କାଲି। କାଲି ବଢ଼ିଆ ଭିଡ଼ିଓଟେ ଅଛି, ଏଇ ଭିଡ଼ିଓଟା ପରେ ଯିବ ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।